ବିକ୍ରମ ଛକ ପୂଜା ମଣ୍ଡପ ଠାରେ, ବିକ୍ରମ ଛକ ପୂଜା ମଣ୍ଡପ ମାଙ୍କ ଏନେ ପୂଜାର୍ଚ୍ଚନା ଚାଲିଛି, ଯେ ଅପରାଜିତା ପୂଜା ଚାଲିଛି। ଯେହେତୁ ମା ମେଲାଣି ନେବେ, ସମସ୍ତଙ୍କ ମନରେ ଦୁଃଖ ରହିଛି। ଆମ ସହିତ ଅଛନ୍ତି ପୂଜା ମଣ୍ଡପର ପୂଜକ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେମିତି ଆଜି ନୀତିକାନ୍ତି ରହିଛି ବିଜୟା ଦଶମୀ ପାଇଁ?
ଅଧର୍ମ ଉପରେ ଧର୍ମର ବିଜୟ ତ ସଦା ସବୁବେଳେ ରହିଥାଏ। ଭଗବତୀ ଦୁର୍ଗା ମାତାଙ୍କୁ ଆମେ କାହିଁକି ଆରାଧନା କରୁ? ସର୍ବବାଧା, ସର୍ବଦୁଃଖ, ସର୍ବରିଷ୍ଟ, ସର୍ବଖଣ୍ଡନ କରିଥାନ୍ତି, ସମସ୍ତଙ୍କର ଦୁଃଖ କଷ୍ଟ ନିବାରଣ କରିଥାନ୍ତି। ସେଥିଲାଗି କୁହାହେଇଛି, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣମ ତମେବ, ତମେବ ସର୍ବಂ ମମ ଦେବ ଦେବ।
ନିଶ୍ଚିତ ଭାବରେ ମା ଧରାପୃଷ୍ଠକୁ ଆସିଥାନ୍ତି, ସମସ୍ତଙ୍କ ଦୁଃଖ ବାଧା ବିଘ୍ନ ଯାହା ଥାଏ ସବୁ ଦୂର କରିଥାନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଏନିକି ଆପଣ ପୂଜାର୍ଚ୍ଚନାରେ ବସିଥିଲେ, କ'ଣ କହିବେ, କିପରି ଭାବରେ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି?
ଜୟ ମା ଭଗବତୀ। ଆମକୁ ବହୁତ ଖରାପ ଲାଗୁଛେ ମାଆଙ୍କୁ ଆମକୁ ଛାଡ଼ି ଯିବାର ଲାଗି। ଆମେ ଘର କାମ ଆଉ କିଛି ନାହିଁ ଦେଖୁଥାଇ, ଆମେ କେମିତି ଦୌଡ଼ି ଆସମୁ, ମାଆଙ୍କର ପୂଜା ଅର୍ଚ୍ଚନାରେ ବସମୁ। ଆମକୁ ବହୁତ ଖୁସି ଲାଗୁଥିଲା। ତାମାନେ ଆମକୁ ଗୋଟେ ଘର ଆଉ ତାମାନେ ପରିବାରକେ ଆମେ ଦେଖିବାର ଲାଗି, ଆମେ ଏଇ ପରିବାରକେ ଆସିବାର ଲାଗି ଆମକୁ ବହୁତ ଖୁସି ଲାଗୁଥିଲା ଆଉ ବହୁତ ଆଶୀର୍ବାଦ ତାଙ୍କର ନେବାର ଲାଗି ଆଉ।
ନିଶ୍ଚିତ ଭାବରେ ମାଆଙ୍କ ଶରଣ ହିଁ ସେମାନଙ୍କ ପରିବାର ରହିଥିଲା। କ'ଣ କହିବେ, ଆପଣ 9 ଦିନ ଧରିକି ପୂଜାର୍ଚ୍ଚନା କରୁଥିଲେ, ଆଜି ବିଜୟା ଦଶମୀ।
ଆଜି ଆମର ଟିକରାପଡ଼ା ଦୁର୍ଗା ମଣ୍ଡପର ଆମର ନବରାତ୍ର ପୂଜା ଆମେ କରିଥିଲୁ, ଆଉ ପଡ଼ାବାସୀ ଆମେ ସମସ୍ତେ ସହଯୋଗ କରିଛୁଁ ପଡ଼ାର ଦୁର୍ଗା ପୂଜା ଲାଗି। ଆର୍ ବହୁତ ଆମେ ଏଥର ନବରାତ୍ର କରୁଛୁଁ, ବହୁତ ଆମକୁ ଖୁସି ଲାଗୁଛେ।
ମାଆଙ୍କୁ ଆଜି ଯେହେତୁ ମେଲାଣି ଦେଉଛନ୍ତି, ଏନେ ଆମ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ବରିଷ୍ଠ ସଦସ୍ୟ ଅଛନ୍ତି। କ'ଣ କହିବେ, କିପରି ଭାବରେ ପୂଜାର୍ଚ୍ଚନା ଚାଲିଥିଲା, ଆଜି ଦେଖାଯାଉଛି ମା ମେଲାଣି ନେବେ, ସମସ୍ତଙ୍କ ଆଖିରେ ଅଶ୍ରୁ ରହିଛି, କିପରି ପୂଜାର୍ଚ୍ଚନା କରାଯାଉଛି?
ଯା ଦେବୀ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟ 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 ନମୋ ନମଃ। ଆଜି ଆମେ ଗାନ୍ଧୀ ପାଠାଗାର ଟିକରାପଡ଼ା ସମସ୍ତ ସଦସ୍ୟଙ୍କୁ ନେଇକରି 57ତମ ଶାରଦୀୟ ଦୁର୍ଗା ମାଙ୍କର ପୂଜନ ସାରିଛୁ, ଅପରାଜିତା ପୂଜା ସରିଛି। ବହୁତ ଖୁସିରେ 10 ଦିନ ଆମେ ପଡ଼ାର ସମସ୍ତ ମା ଭଉଣୀ ସମସ୍ତଙ୍କୁ ନେଇକରି ଏ ପୂଜାଟା ବହୁତ ବଢ଼ିଆ ହିସାବରେ ସମ୍ପନ୍ନ କଲୁ। ଆଜି ବହୁତ ଦୁଃଖ ଲାଗୁଛେ ଯେ ଏବେ ଏଇଟା ଛିନା ହେଇଯିବ ଆମର ପଡ଼ାଟା, କିନ୍ତୁ ମାଆଙ୍କୁ ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ଆଉ ଉତ୍ସୁକତା ସହିତ ଏଇ ଉତ୍ସବଟା ଯେନ୍ତା ପାଳନ କରିବେ, ସେଟା ମାଆଙ୍କଠାରେ ଆମର ପ୍ରାର୍ଥନା, ବିଶେଷ ପ୍ରାର୍ଥନା ଯେ ଆଜି ଆମେ 57ତମ ଏଇ ଉତ୍ସବରେ ମାଆଙ୍କଠାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିଛି, ଯେହେତୁ ମା ଦଶଭୁଜା ଆଜି ମେଲାଣି ନେଉଛନ୍ତି, ଜଗତ ଜନନୀ ସମସ୍ତଙ୍କ କୁ ଆଶୀର୍ବାଦ କରିଛନ୍ତି, ସମସ୍ତେ ଆଶିଷ କରିଛନ୍ତି। ତେବେ ଯେହେତୁ ମା ଆଜି ମେଲାଣି ନେଉଛନ୍ତି, ସମସ୍ତଙ୍କ ଆଖିରେ ଅଶ୍ରୁ ରହିଛି, ସମସ୍ତଙ୍କ ମନରେ ସେଇ ଦୁଃଖ ରହିଛି। ବଲାଙ୍ଗୀର ବିକ୍ରମ ଚୌକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।